ନମସ୍କାର, ବ୍ଲାଷ୍ଟ ଷ୍ଟୁଡିଓ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି 8 ଅଗଷ୍ଟ 2020ରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆଜିର କେତୋଟି ମୁଖ୍ୟ ଖବର। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କୋଜିକୋଡେ ବିମାନ ଦୁର୍ଘଟଣା, ପାଇଲଟଙ୍କ ସମେତ 17 ଜଣଙ୍କର ମୃତ୍ୟୁ ଘଟିଛି। ଇଣ୍ଡିଆ କରୋନାଭାଇରସ୍ ଅପଡେଟ୍, ସାରା ଦେଶରେ 13.78 ଲକ୍ଷ ଲୋକ କରୋନାରୁ ମୁକ୍ତ ହୋଇଛନ୍ତି ଏବଂ 6 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀ ବିମାନବନ୍ଦରରେ ଅନଲାଇନ୍ ପୋର୍ଟାଲ୍ ଆରମ୍ଭ ହେଲା, ଯାତ୍ରୀମାନେ ଅନେକ ସୁବିଧା ପାଇପାରିବେ। ରିଜର୍ଭ ବ୍ୟାଙ୍କ ଦେଶର ପ୍ରକୃତ ମନୋବଳ ପ୍ରକାଶ କରିଛି, ରାହୁଲ ଗାନ୍ଧୀ କହିଲେ। ଭାରତର ଏଲଓସି ଭାରତର ଅନେକ ସେକ୍ଟରରେ ପାକିସ୍ତାନର ପ୍ରବଳ ଗୁଳି ବିନିମୟରେ ବୋଫର୍ସ ସହିତ ହଲଚଲ ସୃଷ୍ଟି କରିଦେଇଛି। ଲିବିଆରେ କରୋନା କାରଣରୁ ଲକଡାଉନ୍ 10 ଦିନ ଆହୁରି ବଢ଼ିଲା। ମହିନ୍ଦା ରାଜପକ୍ସାଙ୍କ ଅଧୀନରେ ଇଂଲଣ୍ଡର ସଂସଦ ନିର୍ବାଚନ ଏସ୍ଏଲ୍ପିପିର ମହାନ ବିଜୟ ହେଲା। କରୋନାଭାଇରସ୍ ଯୁଗରେ ସାଇବର ଅପରାଧ 350% ବୃଦ୍ଧି ପାଇଛି। ଔଷଧ ପାଇଁ ଆମେରିକା, ଚୀନ୍ ଏବଂ ଅନ୍ୟ ଦେଶ ଉପରେ ନିର୍ଭରଶୀଳତାକୁ ଶେଷ କରିବ ବୋଲି କହିଲେ ଟ୍ରମ୍ପ। ଆମେରିକାରୁ ଚାଇନା ଦୁଇଥର ବଡ଼ ଝଟକା ଦେଇଛି। ସରକାରୀ କର୍ମଚାରୀମାନେ ଟିକଟକ୍ ଚଲାଇ ପାରିବେ ନାହିଁ, 2500 ୟୁଟ୍ୟୁବ ଆକାଉଣ୍ଟ ନିଷେଧ ହେଲା। ରାଜ୍ୟ ପ୍ରାଇଭେଟ ହସ୍ପିଟାଲରେ କୋଭିଡ ଚିକିତ୍ସା ପାଇଁ ଅନୁମତି ପ୍ରଦାନ କରିଲା। ଭୁବନେଶ୍ୱରରେ 101 ନୂତନ ପଜିଟିଭ ମାମଲା, ସମୁଦାୟ 3573। ପୁରୀ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ କୌଣସି ଅନଲାଇନ୍ ବୁକିଂ ଆଉ ହେବ ନାହିଁ। କୋଭିଡ ଭୟ, 15 ଘଣ୍ଟା ପରେ ମଣିଷର ଶବଦାହ କଲା ନାହିଁ। ସ୍ୱାଗତଯୋଗ୍ୟ ପଦକ୍ଷେପକୁ ଅପରାଧିକ ନ୍ୟାୟ ବ୍ୟବସ୍ଥା ମରାମତି। ଚାକିରିରେ ଓବିସି ପାଇଁ 27% କୋଟା, ଆଡମିସନ ଖୋଜାଗଲା। କେନ୍ଦୁଝରର ଆନ୍ଧ୍ର ବ୍ୟାଙ୍କରେ ଲୋନ୍ ସ୍କାମର ଅଭିଯୋଗ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏଠି ଯାଇ ଆଜିର ମୁଖ୍ୟ ଖବର। ପୁଣି ଦେଖା କାଲିର ମୁଖ୍ୟ ଖବରରେ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଜି ବି ଏଠି ରହିଲି। ଜୟ ହିନ୍ଦ।